ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ ଜମା ଟାଇମ୍ ମିଳିଲାନି। ସକାଳୁ ଖୁସିର ପାପା ଅଫିସ୍ ଯିବାର ଥିଲା, ତ ବ୍ରେକଫାଷ୍ଟ ପୁଣି ଲଞ୍ଚ ସବୁ ବନେଇକି ଦେବାକୁ ପଡ଼ିଲା। ପୁଣି ଖୁସିର ଖାଇବା, ସିଏ ତ ଉଠିଲା, ଉଠୁଛି 9:30, ପୁଣି ଖାଇବ ଯେ ସେ ପୁଣି ଦେଢ଼ ଘଣ୍ଟା କି ଘଣ୍ଟାଟେ ଲଗେଇବ। ସେତିକି ଅଳ୍ପ ଏତିକି ଟିକେ ଖାଇବ। ମୁଁ କେବେ କେତେବେଳେ ଆପଣମାନଙ୍କୁ ଦେଖେଇବି ସେ କେତିକି ଖାଉଛି, ସେଥିରେ ପୁଣି ଏତେ ଟାଇମ୍। ପୁଣି ଜଷ୍ଟ ସେ ଏବେ ଶୋଇଲା, ତ ସେଇଥିପାଇଁ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି। ବ୍ଲଗ୍ ଷ୍ଟାର୍ଟ କଲି। ସେ ଜଷ୍ଟ ଶୋଇଲା, ତାପରେ ମୁଁ ଯିବି ବାଲକୋନି ଯିବି। ତ ବାଲକୋନିରୁ ଲୁଗା ସବୁ ଆଣିବାର ଥିଲା, ଆଣିକି ସେସବୁ ଫୋଲ୍ଡ କରି ରଖିବି। ପୁଣି ସେ ଉଠିବ, ଉଠିଲେ ତାର ପୁଣି କାମ। ଆକ୍ଚୁଆଲି ଏଇନା ମିନି ଗାର୍ଡ଼େନ୍, କାରଣ ଆମର ବାଲକୋନି ବହୁତ ଛୋଟ, ତ ଛୋଟ ଛୋଟ ଗଛ ହିଁ ରଖିବାକୁ ପଡ଼େ। ତ ଆରେ, ଏଇ ଗଛଟା ବି ନା ଶୁଖିଗଲାଣି। ଚାଲ, କେତେଟା ପତ୍ର ଯାକ କାଢ଼ିଦେବା, ଶୁଖିଯାଇଛି ମନି ପ୍ଲାଣ୍ଟଟା। ଦେଖୁନାହାନ୍ତି, ଏଇଟାକୁ ପୁରା ଠିକ୍ କରିବା, ଏଇଟା ବି ଠିକ୍ କରିବା, ଦୁଇଟା ଯାକ ଠିକ୍ କରିକି ଲଗେଇବା, ଦେଖିବା। ତ ଫ୍ରେଣ୍ଡସ୍, ଆମେମାନେ ବାହାରିଲୁ ତଳକୁ ୱାକ୍ ପାଇଁ। ଖୁସିର ମୋର ଦେଖ, ଖୁସି ହାଇ କରିଦେ। ତ ଆକ୍ଚୁଆଲି ଖୁସିକି ମୁଁ ଏଇଠି ସାଇକେଲ ଧରିକି ଆସିଥିଲି। ତାର ଆକ୍ଚୁଆଲି ଗୋଟେ ଅନ୍ୟ ଗୋଟେ ସାଇକେଲ ଅଛି, ଯେଉଁଥିରେ ମାନେ ସେଇଟା ଏଇଟା ଏମିତି ତିନିଟା ଚକ, ସେଥିରେ ଦୁଇଟା ଚକ, ସେ ପଛରେ ଯେଉଁ ଛୋଟ ଛୋଟ ଦୁଇଟା ଚକ ଲାଗିଥାଏ, ମାନେ ଗୋଲିଆ ଗୋଲିଆ ଛୋଟ ଛୋଟ ଦୁଇଟା। ତ ସେଇଟା ସେ ଚଲାଏନି, କାରଣ ସେଥିରେ ସେ ପଡ଼ିଯିବ ବୋଲି ଡରେ। ତ ଏଇଟା ପୁଣି ଅଣା ହେଲା, ଏଇଟାରେ ବି ସେ ଚଲେଇବନି, ପୁଣି ତାକୁ ବହୁତ ଡର। ତ ମୁଁ ତାକୁ ଏଇଟା ଧରିକି ତଳକୁ ଆସିଥିଲି ଚଲେଇବା ପାଇଁ। ମୁଁ ତାକୁ ଧରି ଧରି ଚଲାଉଥିଲି। ତ ତାପରେ ଆମ ଉପର ଟପ୍ ଫ୍ଲୋର୍ର ଜଣେ ଝିଅଟା, ମାନେ ଟପ୍ ଫ୍ଲୋର୍ର ଗୋଟେ ଝିଅଟି ଆସି ତାକୁ ଚଲାଉଥିଲା। ହ୍ୟାଲୋ ଗାଇସ୍, ସୋ ଖୁସି ଏବେ ଆମର କ'ଣ ଖାଉଛି? ଖୁସି, କ'ଣ ଖାଉଛୁ? ଖୁସି, କ'ଣ ଖାଉଛୁ?
କ'ଣ ଖାଉଛୁ?
କ'ଣ ଖାଉଥିଲୁ ମାମା? ଖୁସି ବସି ସିଙ୍ଗଡ଼ା ଖାଉଛି। ସେ ତାର ଆହୁରି ଛତୁଆ ଖାଇନି, ଏବେ ଖାଇବ। ମୁଁ ତାକୁ ଖୋଇବି ଏବେ। ତ ମୁଁ ଆସିଯାଇଥିଲି ଡିନରରେ। ଡିନରରେ ଅଟା ଚକୁଡ଼ି ଦେଇଥିଲି। ତାପରେ ଆଜି ଗୋଟେ ସିମ୍ପଲ୍ ତରକାରୀ ବନେଇବା, ଅମୃତଭଣ୍ଡା, ଆଳୁ, ଚଣା ଡାଲି। ତ ଏଠି ମୁଁ ତେଲ ନେଲି ଆଉ ମୁଁ ଡାଇରେକ୍ଟଲି କୁକର୍ରେ ବସାଇ ଦେଇଥିଲି। ତେଲ ନେଲି, ଜିରା, ସୋରିଷ, ତାପରେ ଟମାଟୋ ପକାଇଥିଲି। ତାପରେ ଚଣା ଯାଇ ଟମାଟୋ ପକାଇଲା ପରେ ସବୁ ମସଲା, ମାନେ ଯାହା ବି ମସଲା ଦରକାର, ମାନେ କ'ଣ କହିଲ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକାଇଥିଲି। ତାପରେ ପରିବା ମୁଁ ପକାଇ ଦେଇଥିଲି ମୋର। ପରିବା ସବୁ ପକାଇକି ସେସବୁ ମିକ୍ସ କରିଦେଇଥିଲି। ମିକ୍ସ କଲା ପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାପରେ ପାଣି ଦେଇଥିଲି। ତାପରେ ସିଟି ଲଗାଇ ଦେଇଥିଲି। ଦୁଇଟା ସିଟି ଆସିଲା ପରେ ତାକୁ ବନ୍ଦ କରିଦେବେ। ବନ୍ଦ କଲା ପରେ ପାଣି ପୁରା ସିଟି ତା'ର ଗ୍ୟାସ୍ଟା ଗଲା ପରେ ତାକୁ କାଢ଼ିକି ଗରମ ଗରମ ସର୍ଭ କରିବେ। ଏଇଟା ପୁରା ସିମ୍ପଲ୍, ମାନେ କିଛି ପେଟ ଖରାପ ହେବନି, କିଛି ନାହିଁ। ମାନେ ପୁରା ମସଲା ମସଲି ବି ଟିକେ ଟିକେ ଅଳ୍ପ ଅଳ୍ପ ନେଇଥିଲି। ଆଉ ତା'ର ମାନେ ଟମାଟୋ ଆପଣଙ୍କର ଇଏ ହିସାବରେ, ଆପଣଙ୍କୁ ଯଦି ନର୍ମାଲ୍ ଦରକାର ଗୋଟେ ନେବେ, ନହେଲେ ଦୁଇଟା ଟମାଟୋ ନେଲେ, ମାନେ ପରିବା ହିସାବରେ ଆମର ଆପଣ ଟମାଟୋ ବି ଚୁଜ୍ କରି, ଟମାଟୋ ବି କେତେଟା ନେବେ ସେଇଟା ଭାବିପାରିବେ। ତ ଏଇଟା ଥିଲା ମୋର ଡିନର୍ର ପ୍ରିପାରେସନ୍।
ତ ଏଇଠି ମୋର ତରକାରୀ ହେଇସାରିଲା ପରେ ମୁଁ ରୁଟି ସେକିବାକୁ ଆସିଯାଇଥିଲି। ତରକାରୀ ସେପଟେ ବସିଥିଲା, ରୁଟି ସେକା ସରିଲା, ଖାଇବା ଡିନର୍ ପାଇଁ। ତ ଆଜି ଡିନର୍ ହେଲା ରୁଟି, ତରକାରୀ ଆଣ୍ଡ ଡାଲି। ଖାଇବା। ସାଙ୍ଗମାନେ, ଚାଲ ଡିନର୍ କରିବା। ଡିନର୍ କଲା ପରେ ମିଶିବା। ତ ଡିନର୍ ସରିଲା। ତ ଏବେ ମୋର ଚୁଟି ନା ବହୁତ ଖରାପ ହେଇଯାଇଛି, ତ ସେଥିପାଇଁ ଭାବୁଛି କାଲି ଗୋଟେ ହେନା ପ୍ୟାକ୍ ବନେଇବା, ହେୟାର୍ ପ୍ୟାକ୍ ଗୋଟେ ବନେଇବା, ଯେଉଁଟାକି ମୋତେ ଓଭରନାଇଟ୍ ପରେ ରଖିବାକୁ ପଡ଼ିବ। ରଖିଲା ପରେ କାଲି ସକାଳୁ ଚୁଟି ଲଗେଇବା। ଚୁଟି ବହୁତ ଖରାପ ହେଇଯାଇଛି। ଠିକ୍ ଅଛି, ଚାଲ ବନେଇବା। ତ ଏଇଠି ମୁଁ ଆସିଯାଇଥିଲି ମୋର ମେହେନ୍ଦି ପ୍ରିପାରେସନ୍ ପାଇଁ। ତ ବଲ୍ରେ ଗୋଟେ ଗରମ ପାଣି ନେଇଥିଲି। ଗରମ ପାଣିରେ ଚା ଗୁଣ୍ଡ ପକାଇଥିଲି। ଚା ଗୁଣ୍ଡରେ ବଏଲ୍ ହେଲା ପରେ ସେଥିରେ ମେଥି ପକାଇଥିଲି। ମେଥି ଆଉ ଚା ଗୁଣ୍ଡ ପୁରା ବଏଲ୍ ହେବ, ମାନେ ସେ ପାଣିଟାକୁ ଆମକୁ କାଢ଼ି ଦେଖନ୍ତୁ, ଏଠି ପୁରା ଚା ଗୁଣ୍ଡ, ମେଥି ସବୁ ବଏଲ୍ ହେଇସାରିଲାଣି। ତ ବଏଲ୍ ହେଲା ପରେ ମୁଁ ହେନା ପାଉଡ଼ରରେ ଆକୁ ଛାଣିକି ପକାଇଦେବି। ପକାଇଲା ପରେ ଗୋଟେ ଲେମ୍ବୁ ଚିମ୍ପୁଡ଼ି ଦେବି। ଲେମ୍ବୁ ଚିମ୍ପୁଡ଼ିକି ଆକୁ ଓଭରନାଇଟ୍ ରଖିଦେବି। ଓଭରନାଇଟ୍ ରଖିଦେବି। ଦେଖ, ଏଇଟା ସକାଳୁ ସେ ମେହେନ୍ଦି ଯେଉଁ କାଲି ରାତିରେ ମୁଁ ବତୁରେଇକି, ମାନେ ଇଏ କରି ଭିଜେଇକି ରଖିଥିଲି, ଆଇରେ ଦହି ପକାଇକି ହେୟାର୍।